ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆଜି ମୁଆଁ ପିଠା ପ୍ରସ୍ତୁତ କରୁଛି ବା ମୁଆଁ ପିଠା ତିଆରି କରିବି। ସେଥିପାଇଁ ମୁଁ କୁଞ୍ଚାଏ ଡଭାଏ ଚାଉଳ, 250 ଗ୍ରାମ ଚାଉଳ, ଅଧ ଡବା ବିରି ବତୁରେଇକିରି ତାକୁ ବାଟି ଦେଇଥିଲି। ଏଥିରେ 2 ମୁଠା ସୁଜି ପକାଇଛି। ଲୁଣ ପକାଇ ୟାକୁ ଭଲ ଭାବେ ଏହିପରି ଭାବରେ ଫେଣ୍ଟି ମୁଁ ଏହାକୁ 2 ଘଣ୍ଟା ରଖିଦେବି। ଏହାପରେ ମୁଁ କିପରି ଭାବରେ ମୁଆଁ ପିଠା ପ୍ରସ୍ତୁତ କରିବି ତାହା ଆପଣମାନଙ୍କୁ ଦେଖେଇବି। ମୋର ବର୍ତ୍ତମାନ ଲଞ୍ଚ ପାଇଁ ରୋଷେଇ ପ୍ରସ୍ତୁତ ଚାଲିଛି। ଭାତ ଫୁଟୁଛି। ଏପଟେ ମୋର ଚିକେନ୍ କଷା ଚାଲିଛି। ମୋର ଚ୍ୟାନେଲକୁ ନିୟମିତ ଭାବରେ ଦେଖିବେ ଏବଂ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସେୟାର ମଧ୍ୟ କରିଦେବେ।
ଗାଗୁର ବର୍ତ୍ତମାନ ଏକ୍ସମାସ୍ ହଲିଡ଼େ। ସେ ବର୍ତ୍ତମାନ ମୋଟୁ ପତଲୁ କାର୍ଟୁନ୍ ଦେଖୁଛି। ଗାଗୁ, ଟିକେ ସମସ୍ତଙ୍କୁ ହାଏ କରିଦିଅ। ତା ଭାଇ ନାହିଁ, ତା ଭାଇ ଭୁବନେଶ୍ୱର ଯାଇଛି, ସେଥିପାଇଁ ଗାଗୁ ଟିକେ ବୋର୍ ହେଉଛି। ତାର ଏଇଟା ନୂଆ କଣ୍ଢେଇଟା ତା ଭାଇ ଆଣିଥିଲା, ଆପଣମାନଙ୍କୁ ତ ସେ ଦେଖେଇଥିଲା। ଗାଗୁ, ଆଉ କ'ଣ କହିବ? କହିବନି? ବର୍ତ୍ତମାନ ମୁଁ ଏଥିରେ ଚିନି ମିଶାଉଛି। ଛେନା, ନଡ଼ିଆ, ଚିନିକୁ ମୁଁ ଏବେ ଭଲ ଭାବେ ଫେଣ୍ଟି ଦେଉଛି। ଏହାପରେ ଗୋଲମରିଚ ଗୁଣ୍ଡ।
ଏହି ସମୟରେ ମୁଁ ଗୁଜୁରାତି ଗୁଣ୍ଡ ପକାଇଛି, ଯାହାର ଭିଡ଼ିଓ ମୁଁ ସୁଟ୍ କରିପାରିନି ଆଉ ଆପଣମାନଙ୍କୁ ଦେଖାଇ ପାରିନି।
ବର୍ତ୍ତମାନ ବ୍ୟାଟର ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଏବେ ପିଠା ପ୍ରସ୍ତୁତ କରିବା। ପ୍ରେସର କୁକର୍ ତାତିଗଲାଣି। ଏଥିରେ ମୁଁ 2 ଚାମଚ ଘିଅ ପକାଇଛି।
ଦେଖନ୍ତୁ, ମୁଁ ବ୍ୟାଟରକୁ ସମ୍ପୂର୍ଣ୍ଣ ଭାବେ ଢାଳିଦେଲି। ଏହାପରେ ମୁଁ ଗ୍ୟାସ୍ର ଚୁଲାକୁ ସିମ୍ କରିଦେଉଛି। ପ୍ରାୟ ଅଧଘଣ୍ଟା ଲାଗିବ ସିଝିବା ପାଇଁ। ଚାଲନ୍ତୁ ଦେଖିବା ସିଝିବା ପରେ ପିଠା କିପରି ହେଉଛି।
ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ପିଠା।
ଏହାପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ପିଠାକୁ ଖଣ୍ଡ ଖଣ୍ଡ କରି କାଟି ଦେଉଛି। ଆପଣମାନେ ଦେଖିପାରୁଥିବେ ପିଠା କେବେ ସୁନ୍ଦର ଭାବରେ ହେଇଛି। ଆପଣମାନେ ବି ଥରେ ଥରେ ଏହିପରି ଭାବରେ ପିଠା ତିଆରି କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ପିଠାକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ମୁଁ ବୁଧବାର ଦିନ ଏ ପିଠା ତିଆରି କରିଥିଲି। ଆମର ଗୁରୁବାର ଦିନ ବ୍ରେକଫାଷ୍ଟରେ ଏଇ ପିଠା ହିଁ ସମସ୍ତେ ଖାଇନେଲୁ।